ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ
ହରି ନାରାୟଣ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ରମୟ ଭଗବାନ ଆଜି ଆପଣଙ୍କର କାୟା, ମନ, ବାକ୍ୟ ସବୁ ପବିତ୍ର କରନ୍ତୁ। ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ପୂତ ପବିତ୍ର ଆକାର ଧାରଣ କରୁ। ଆପଣଙ୍କ ଘରର ପରିବେଶ ପବିତ୍ର ହେଇଯାଉ। ଆପଣଙ୍କର ମନୋବୃତ୍ତି ସବୁ ପବିତ୍ର ହେଇଯାଉ। ଶରୀର, ମନ, ଆତ୍ମା ସବୁ ପବିତ୍ର ହେଇଯାଉ। ଆପଣଙ୍କ ଚିନ୍ତାଧାରାକୁ ପବିତ୍ର କରନ୍ତୁ ବିଶ୍ୱନିୟନ୍ତା ଭଗବାନ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 22 ଦିନ, ଜୁଲାଇ ମାସ 6 ତାରିଖ, ଶନିବାର। ଆଜି ଦିନମାନ ସିଂହଚନ୍ଦ୍ର ଭୋଗ ହେବ ବା ସିଂହ ରାଶିରେ ରହିବେ ଚନ୍ଦ୍ରମା। ଆଜି କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ଏ ରାଶିମାନଙ୍କର ଆଜି ହେଉଛି ଘାତ ବାର। ଏଇ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳା ମନା ନିଷେଧ କରାଯାଇଛି। ମୂଳା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ମିଥ୍ୟା ହିଂସା ଦମ୍ଭ ଚୌର୍ଯ୍ୟ ଭେଦ ବୈର ମଦ ଅବିଶ୍ୱାସ ସ୍ପର୍ଦ୍ଧା ବ୍ୟସନ କାମ ଗରବ କ୍ରୋଧ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏହି ଦୋଷ ଜାଣି ପଣ୍ଡିତ ବୁଦ୍ଧି ଯୁକତ ଜନେ ନିୟତ କରମ ଆବୋରି ମନ ନ ଦିଅନ୍ତି ଧନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ
ତ ସୁତ ସମ୍ପଦ ଦାରା ବନ୍ଧୁ ସୁହୃଦ, ରିପୁ ପ୍ରାୟ ଦେଖେ ଏହାଙ୍କୁ ଧନେ ହୁଏ ଯେ ଅନ୍ଧ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନ ସଞ୍ଚୟନ ବ୍ୟାକୁଳେ ଭେଦ କରେ ଲୋକରେ, କୃପଣ ମର୍ଯ୍ୟାଦା ଲଙ୍ଘଇ ହେଳେ ସବୁ କ୍ଷେତ୍ରରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଏ ବୋଲିଟିରେ ଧନ ଏବଂ କୃପଣ ଆରି ଉପରେ କଥା କହିଛନ୍ତି। ଧନ ସଞ୍ଚୟ, ଖାଲି ଧନ ସଞ୍ଚୟ କଲେ ମଣିଷ କ'ଣ ହୁଏ, ଆଉ ଗୋଟିଏ କୃପଣ କେମିତି ସବୁ କିଛି ଲଙ୍ଘନ କରି ଯାଇପାରେ। ମାନେ ପଛକେ ମରଣ ମତେ ହେଇଯାଉ, ମୁଁ ଧନ ଛାଡ଼ିବିନି। ଆରି ଉପରେ ଭଲ କଥାଟିଏ କହିବି, ଆସନ୍ତୁ ତଳକୁ ଯିବା। ଅଳପ ଧନର କାରଣେ ଦରିଦ୍ରତା ବଢ଼ଇ, କନ୍ଦଳ ସ୍ୱଜନ ବନ୍ଧୁରେ ସଦା ଚରୁଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୁର୍ଲଭ ଦେହକୁ ପାଇ ସେ କରେ ନିନ୍ଦିତ କର୍ମ, ଧିକ ସେ ସମ୍ପତ୍ତି ସଞ୍ଚିବା ଯାର ଏତେକ ଗୁଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱର୍ଗ ଅପବର୍ଗ ମନୁଷ୍ୟ ଦେହ ପାଇ ଧରାରେ, ଅନର୍ଥର ଘର ଧନୀରେ କିମ୍ପା ମରନ୍ତି ନରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେବ ପିତୃ ଋଷି ଗଣେ ଯେ ମୂଢ଼ ପଣେ ନ ସେବେ, ରଖେ ଧନ ଯକ୍ଷ ପରାୟ ତରେ ସେହି କି କେବେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱଭାବେ ବୟସ ସାରଇ ଭାବି ଅର୍ଥ ଅନର୍ଥେ, ପଣ୍ଡିତ ହୋଇଲେ ବ୍ୟାକୁଳ ହୁଏ କି ଲୋଭଗ୍ରସ୍ତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନ ସଞ୍ଚି ଏଣୁ କି ଲାଭ କହ ଭାବିଣ ଚିତେ, ବୁଝାଇ ଦେଲେ ମୁଁ ନୁଆନ୍ତି ମଥା ତୋ ପାଦାଗ୍ରତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯସ୍ୟାସ୍ତି ବିତ୍ତ ସ ନର କୁଳୀନ ସ ପଣ୍ଡିତ ସ ଶ୍ରୁତବାନ ସ ଗୁଣଜ୍ଞ ସଏବ ବକ୍ତା ସ ଚ ଦାର୍ଶନୀୟ ସର୍ବେ ଗୁଣାଃ କାଞ୍ଚନ ମାଶ୍ରୟନ୍ତି। ବାପା ମାନେ, ସବୁ ଗୁଣ ଗୁଡ଼ାକ ଧନ ଭିତରେ ଲୁଚିକି ଥାଏ। ମଣିଷ ପାଖରେ ଧନ ହେଇଗଲେ ସବୁ କିଛି ପରିସ୍ଫୁଟ ହେଇଯାଇଥାଏ। କିନ୍ତୁ ଯିଏ କୃପଣ, ପଛକେ ଯମ ପାଖକୁ ଯିବି ମରିବି ପଛକେ ଟଙ୍କାଟେ କାହାକୁ ଦେବିନି, ସବୁ ସୀମା ଲଙ୍ଘନ କରିଯାଏ କୃପଣ ଯିଏ। ବୁଝିପାରନ୍ତିନି କୃପଣ, ବୁଝିପାରେନି ନିଜେ। ମହୁମାଛି ପରି ଧନକୁ ଯିଏ ସଞ୍ଚିଥାଇ, ମହୁମାଛି ଭଳିଆ ମହୁ ସଞ୍ଚିଥିବ, ଅନ୍ୟ ଲୋକମାନେ ଆସିକି ଖାଇବେ, ତୁ ନିଜେ ଖାଇପାଇଲୁ? ଭାଗବତରେ ସେଇଥିପାଇଁ ଗୋଟିଏ ପଦ ଅଛି, କ'ଣ? ଦୁଃଖେ ଅର୍ଜିତ ଯେତେ ଧନ, ଏ ବାପା ମାନେ, ସେ ନୁହେଁ ସୁଖେ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଃଖରେ ଧନ ଜୀବନ ସାରା ଇନକମ କରିବେ, କିନ୍ତୁ ଆପଣ ଖାଇପାରିବେନି। ମୁଁ ଗୋଟେ ଆଖି ଦେଖିବା କଥା କହୁଛି ଆଜ୍ଞା, ଆଖି ଦେଖିବା କଥା, ସତ କଥା ଗୋଟିଏ କହୁଛି। ବ୍ରହ୍ମପୁର ପାଖରେ ହିଞ୍ଜିଳି କାଟୁ ବୋଲି ଗୋଟିଏ ଜାଗା ଅଛି ବ୍ରହ୍ମପୁର ପାଖରେ। ଏ ହିଞ୍ଜିଳି କାଟୁରେ ଅଜୟ ମହାରଣା ବୋଲି ଜଣେ ଭଲ ଲୋକ ଅଛନ୍ତି, ଭଦ୍ର ଲୋକ ଜଣେ, ବଢ଼ିଆ ଲୋକ ଅଜୟ ମହାରଣା। ତାଙ୍କ ମାଙ୍କର ବୟସ 90 ବର୍ଷ ହେଲାଣି। ଭାରି ସ୍ନେହୀ ମା ତାଙ୍କର, ବହୁତ ସ୍ନେହୀ, ବହୁତ ଭଲ ପାଆନ୍ତି, ବହୁତ ଭଲ ପାଇବା ତାଙ୍କର। ତାଙ୍କ ଘରେ ଯେତେବେଳେ ପହଞ୍ଚିଲି, ଏ ମାଟି ମୋତେ କହିଲେ, ପୁଅ ପାନ ଖାଇବୁ କିରେ? ବୋଲେ ହଁ ମା, ମୁଁ ପାନ ଖାଏ। ଦବ ପାନ ମା? ଏ ମାଟି ସାଙ୍ଗେ ସାଙ୍ଗେ ତାଙ୍କ ପାନ ଯେଉଁ ଜାଗାରେ ସବୁ ପାନ ରଖନ୍ତି, ସେ ପାନ ଗୁଡ଼ାକ ଧରିକି ପଳେଇ ଆସିଲେ। ହଁ, ପଳେଇ ଆସିକି ପାନ ଯେତେବେଳେ ତ କନା ଗୁଡ଼େଇ ହେଇ ପାନ ବିଡ଼ା ଏତିକି ଖଣ୍ଡ ଥିଲା ଖୋଲିଦେଲେ, ତା ଭିତରୁ ଗୋଟେ ଦୁଇଟା ପାନ ପଚି ଯାଇଛି। ସେ କ'ଣ କଲେ, ସେ ପଚା ପାନକୁ ସବୁ ଛିଡ଼େଇ ଦେଲେ। ପଚାକୁ ଛିଡ଼େଇ ଦେଇକି ବାକି ଯେଉଁ ଖଣ୍ଡ ଖଣ୍ଡ ରହିଲା ତାକୁ ହିଁ ଭାଙ୍ଗିଲେ। ବୋଲେ ମା ଭଲ ଖାଉନୁ? କହିଲା ବୁଝିପାଇଲିନି। ମାନେ ମା ଲୋ, ଆଜି ଦୁଇଟା ପାନ ପଚିଲା, ସେ ପଚାକୁ ଛିଡ଼େଇଲୁ, ସେ ଭଲକୁ ଖାଇଲୁ। କହିଲା ହଁ। ବୋଲି ପୁଣି ଯେଉଁ ଭଲ ପାନ ତକ ଅଛି, ପୁଣି କାଲି ଆଉ ଦୁଇଟା ପଚିବ, ପୁଣି ସେ ପଚାକୁ ଛିଡ଼େଇବୁ, ପୁଣି ଭଲ ଖଣ୍ଡଟା ଖାଇବୁ ନା? ହଁ, ମୁଁ ତ ଦିନି ସେଇଆ କରୁଛି। ବୋଲେ ମା ତୁ ଭଲ ପାନ କୋଉ ଦିନ ଖାଇଲୁ? ଦିନି ତ ପଚା ପାନକୁ ଛିଡ଼େଇଲୁ ଖାଇଲୁ, ଭଲ ପାନ କୋଉ ଦିନ ଖାଇଲୁ? ଏ ମାଟି ମୋତେ କହିଲା, ପୁଅ ଗୋଟେ ଭଲ କଥା କହିଛୁ ରେ। ବୋଲେ ମା ତୋ ପୁଅର ଧନ ଅଭାବ ଅଛି କି ମା? ଫିଙ୍ଗି ଦଉନୁ ପଚା ପାନ, ଭଲ ପାନ ଭାଙ୍ଗୁନୁ ଖାଇବା ସାଙ୍ଗ ହେଇକି ମା ପୁଅ। ଦେଖ ଗୋଟେ ଛୋଟିଆ କଥା କହୁଛି ଆପଣମାନେ। ଗୋଟିଏ ଗାଁରେ ଗୋଟିଏ କୃପଣ ବୁଢ଼ାଟିଏ ଥିଲା। ମନ ଦେଇକି କଥାଟି ଶୁଣିବେ। ଏ ବୁଢ଼ାଟିର ନାଁ କର୍ଣ୍ଣ ବୁଢ଼ା। ଭାରି କୃପଣ, ଭାରି କୃପଣ, ଏକ ଟଙ୍କା ବି କାହାକୁ ଦିଏନି। ଯୋଉଦିନ ବାହା ହେଲା କର୍ଣ୍ଣ ବୁଢ଼ା, ଯେତେବେଳେ ଯୁବକ ଅବସ୍ଥା କଥା କହୁଛି, ଯେତେବେଳେ ବାହା ହେଲା ତା ସ୍ତ୍ରୀକୁ କହିଲା, ଚୁପ୍ କି ଡାକି କହିଲା, ଏଇ ଚଉଠି ରାତିରେ କହିଲା ଶୁଣୁ। କହିଲା କ'ଣ? କହିଲା ଏ ଏରିଆରେ ମୁଁ ସବୁଠୁ ବଡ଼ କୃପଣ ବୋଲି ମୋର ନାଁ ଅଛି। କହିଲା କ'ଣ କୃପଣ ହିସାବରେ ନାଁ ଅଛି? କହିଲା ହଁ ମୋର ନାଁ ଅଛି, ଲୋକମାନେ ମୋ ଉଦାହରଣ ଦିଅନ୍ତି, ଆରେ କୃପଣ ହବ ତ କର୍ଣ୍ଣ ଭଳିଆ କୃପଣ ହୁଅ। ଏତେ ଖାତିରି ମୋର, ଚିନ୍ତା କର, କୃପଣ ହିସାବରେ ବହୁତ ଖାତିରି ମୋର। ତା ସ୍ତ୍ରୀ କହିଲା କ'ଣ କହୁଛ? କହିଲା ନାଇଁ ମୁଁ ଏତିକି କହୁଛି, ଆଜି ତୋର ମୋର ବାହାଘର ହେଲା। କହିଲା ହଁ, ଜୀବନରେ ଛୁଆ ପିଲା ଆଶା କରିବୁନି। କହିଲା ମାନେ? କହିଲା ଶୁଣୁ, ଛୁଆ ପିଲା ଜନ୍ମ ହେଲେ ଖର୍ଚ୍ଚ ହବ, ଖର୍ଚ୍ଚ ଅଧିକ ହବ, ମୁଁ ପା ଏକ ନୂଆ ଖର୍ଚ୍ଚ କରିବି ନାହିଁ। କହିଲା ହଉ ତମ ଇଚ୍ଛା। କହିଲା ଯଦି ଖାଲି ମୋ ପାଖରେ ସେମିତି ରହିବୁ ରହ, ଛୁଆ ପିଲା ଆଶା କରିବୁନି। କହିଲା ହଁ ରହିବି। ରହିଲା। କହିଲା ଶୁଣୁ, ଗାଧେଇ ସାରିକି ଠାକୁର ଘରକୁ ଯିବୁ ଧୂପ ଦବାକୁ ନା? ହଁ। ଗୋଟେ ଧୂପ ଯେମିତି 4 ଦିନ ହବ। କହିଲା ମାନେ? ମାନେ ଧୂପଟାକୁ 4 ଖଣ୍ଡ କରିକି ଭାଙ୍ଗିବୁ, ଦିନ ଟିକିଏ ଟିକିଏ ଦେବୁ, ଧୂଆଁ ଟିକିଏ ହେଲେ ଗଲା, ଆଉ କ'ଣ ଠାକୁର କ'ଣ ଅନେଇଛନ୍ତି ତ ଗୋଟା ଧୂପକୁ? କହିଲା ହଉ ଯାହା କହିବ ସେଇଆ କରିବି। ଏମିତି ଅବସ୍ଥା ହେଇ ହେଇ ଆସ୍ତେ ଆସ୍ତେ ବୁଢ଼ା ହେଲା, 80 ବର୍ଷ ହେଲା। ବୁଢ଼ା ଘର ଛାଡ଼ିକି ପଦାକୁ କୁଆଡ଼େ ଯାଏନି, ଦିନେ ଗାଡ଼ି ଘୋଡ଼ାରେ ଯାଏନି, ଟଙ୍କା ଖର୍ଚ୍ଚ ହବ। ଏ ଗାଁର, ସେଇ ଗାଁର ପିଲାମାନେ ବାହାରିଲେ ସବୁ ପୁରୀ ଯିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ବସଟେ ରିଜର୍ଭ କଲେ, ରିଜର୍ଭ କରି ସବୁ ପିଲାମାନେ ବାହାରିଲେ ପୁରୀ ଯିବେ। ପୁରୀ ଯିବା ବେଳକୁ ଜଣେ ପିଲା ତା ଭିତରୁ ମହତ, ଆଜ୍ଞା ଯୁବକମାନଙ୍କର ସତରେ ହୃଦୟ ଅଛି, ତା ଭିତରୁ ଗୋଟିଏ ଯୁବକ ପିଲା କହିଲା, ଆରେ ଭାଇ ଆମେ ତ ସବୁ ପୁରୀ ଯିବା, ନିଜେ ତୀର୍ଥକୁ ଗଲେ ଯେତିକି ପୁଣ୍ୟ, ଯଦି ଅନ୍ୟ ଲୋକକୁ ନେଇକି ତୀର୍ଥ କରେଇବେ ତା ଡବଲ ପୁଣ୍ୟ। ଏ ପିଲାଟି କହିଲା, ଭାଇ କର୍ଣ୍ଣ ବୁଢ଼ାଟାକୁ 80 ବର୍ଷ ହେଲାଣି ପୁରୀ ଦେଖିନେଇ ଏପର୍ଯ୍ୟନ୍ତ, ଆମ ଓଡ଼ିଶାର ବଡ଼ ଧାମ ହେଲା ପୁରୀ ଧାମ ନା, ଏପର୍ଯ୍ୟନ୍ତ ଦେଖିନେଇ, ବୁଢ଼ାଟାକୁ ନେଇଗଲେ ହନ୍ତାନି, ଗୋଟେ ସିଟ୍ ପଛକେ ଆମର ନ ହଉ, ପଇସା ନ ଦଉ, ସିଏ ତ ଦବନି, ନ ଦଉ ପଛେ ନେଇଯିବା ସେମିତି ମାଗଣାରେ। କହିଲା ହଁ ଚାଲ। ସବୁ ପିଲାମାନେ ଯାଇକି କର୍ଣ୍ଣ ବୁଢ଼ା ପାଖରେ ପହଞ୍ଚିଲେ, ଡାକିଲେ, କହିଲେ ମଉସା। ବୁଢ଼ା ଏମିତି ଅନେଇଲା, କୁଆଡ଼େ ଆଇଲ କିରେ, ଚାନ୍ଦା ଫାନ୍ଦା ମାଗିବାକୁ ଆଇଛ କି? କହିଲା ହଁ, ତମେ ଯୋଉ ଦାନୀ କର୍ଣ୍ଣ, ଆମେ ତମକୁ ଚିହ୍ନୁ ନା, ତମେ ଯୋଉ ଚାନ୍ଦା ଦବା ଲୋକ, ହେ କଥା ନୁହଁ, ଗୋଟେ କଥା କ'ଣ କି ମଉସା, ତମେ ପୁରୀ ଯିବ? କହିଲା ହେ ମୁଁ ପଇସା ଖର୍ଚ୍ଚ। କହିଲା ନାଇଁ ମଉସା, ମାଗଣାରେ ନେଇଯିବୁ। କହିଲା ହୋ, ଏତେ ଦିନକେ କାଳିଆ ସାଆନ୍ତଙ୍କ ଡାକରା ଆଇଲା, କେହି ତ ମାଗଣାରେ ଡାକିନଥିଲେ, ଯିବି କେମିତି? ହଉ ରେ ପୁଅ ଚାଲ, ନଗଲେ ମନ ଦୁଃଖ କରିବନି, ଚାଲ ସାଙ୍ଗ ହେଇକି ଯିବା। ବୁଢ଼ାକୁ ନେଇକି ଆସନ ସିଟ୍ରେ ବସେଇଦେଲେ, ଗାଡ଼ି ଚାଲିଲା, ଚାଲିଲେ, ପହଞ୍ଚିଲେ ପୁରୀ। ପୁରୀରେ ପହଞ୍ଚିଲା ପରେ ସମସ୍ତେ କହିଲେ ଆରେ ହେ, ଆଗ ଚାଲ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା, ସମୁଦ୍ରରେ ଗାଧେଇବା, ଘରକୁ ପଳେଇବା, ଆଉ କ'ଣ। କାଳିଆ ଦର୍ଶନ କଲେ। କାଳିଆ ଦର୍ଶନ ସାରିକି ଫେରିଲେ ଯେତେବେଳେ ସମୁଦ୍ରରେ ସମସ୍ତେ ଗାଧେଇଲେ। ଜଗନ୍ନାଥ ମହାପ୍ରଭୁ ଟିକେ ଭାବିଲେ, କହିଲେ ର ବହୁତ ଦିନ ହେଲା ଖେଳା ଖେଳି ହେଇନି କାହା ସାଙ୍ଗରେ, କାହା ସାଙ୍ଗରେ ଟିକେ ଖେଳିଲେ ହନ୍ତା, କାହା ସାଙ୍ଗରେ ଖେଳିବି? ଅନେଇ ଦେଲେ, କର୍ଣ୍ଣ ବୁଢ଼ା ଉପରେ ଦୃଷ୍ଟି ପଡ଼ିଲା। କହିଲେ ଏଇଟା କୃପଣ ଲୋକଟା, ଆରି ସାଙ୍ଗରେ ଖେଳିବି। କଲେ କ'ଣ, କର୍ଣ୍ଣ ବୁଢ଼ା ଯେତେବେଳେ ସମୁଦ୍ର ପାଣିକି ପଶିଲା ଗାଧେଇବାକୁ, ଜଗନ୍ନାଥ ମହାପ୍ରଭୁ ଗୋଟେ ପିଲା ରୂପରେ ଠିଆ ହେଲେ। କହିଲା ହଁ ମଉସା। ବୁଢ଼ା ଅନେଇଲା, କହିଲା କ'ଣ? କହିଲା କୁଆଡ଼େ ଯାଉଛ? କହିଲା ଗାଧେଇବି। କହିଲା ଏଠି ଗାଧେଇଲେ ଟଙ୍କାଟେ ପଡ଼ିବ। କହିଲା କ'ଣ, ମୁଁ ଗାଧେଇବିନି। କହିଲା ତମ ଇଚ୍ଛା, ତମ ଇଚ୍ଛା। ବୁଢ଼ା ମନେ ମନେ ଭାବିଲା, କହିଲା ଏ ସମୁଦ୍ର କୂଳେ କୂଳେ ଟିକେ ଖରା ଦିନ ଟିକେ ବାଧିବ ଅବଶ୍ୟ, କୂଳେ କୂଳେ ଯଦି 2 ମାଇଲ ବାଟ ଆଗକୁ ପଳେଇବି, ସେଠି ତ ଆଉ ନିଲାମ ନଥିବ ନା, ସମୁଦ୍ର ଇଏ ବୋଧେ ନିଲାମ ନେଇଛି, ଆଉ ମୁଁ ସେଠି ଗାଧେଇ ପଡ଼ିବି, ଟଙ୍କାଟେ ବଞ୍ଚିଯିବ। ବୁଢ଼ା ଚାଲିଲା 2 ମାଇଲ ବାଟ ସମୁଦ୍ର ବାଲିରେ ବାଲିରେ। ସେଠି ଯାଇ ଚାରିଆଡ଼କୁ ଅନେଇକି ପାଣି ଭିତରେ ପଶିଲା ବେଳକୁ ଜଗନ୍ନାଥ ନିଜେ ଠିଆ ହେଇଛନ୍ତି ପିଲା ରୂପରେ। କହିଲା ହଁ ମଉସା। କହିଲା କିରେ ତୁ ଏଠେଇଁ? କହିଲା ମୁଁ ସବୁଠେଇଁ ପରା, ଟୋଟାଲ ସମୁଦ୍ରଟା ପା ମୁଁ ଲିଜ୍ ନେଇଯାଇଛି, ଯିଏ ଯୋଉଠି ଗାଧେଇବ ମୋତେ ପଇସା ଦେବ। କହିଲା ଏଠି କେତେ? କହିଲା ଏଠି ଗାଧେଇଲେ 2 ଟଙ୍କା। କହିଲା କ'ଣ ପାଇଁ? କହିଲା ମୁଁ ଯା ତମ ପଛେ ପଛେ 2 ମାଇଲ ବାଟ ଚାଲିକି ଆଇଲି, ସେଠି ଗାଧେଇଥିଲେ ଟଙ୍କାଟେ, ଏଠି 2 ଟଙ୍କା। କହିଲା ଥାଉ ମୁଁ ପାଣି ଛିଞ୍ଚି ହେଇ ପଡ଼ିବି। କହିଲା ଛିଞ୍ଚି ହେଇ ପଡ଼ିଲେ ବି 2 ଟଙ୍କା। କହିଲା ଛିଞ୍ଚି ହେବି ନେଇ, ପଳେଇବି ସେମିତି ଘରକୁ। ଏଇଠି ଜଗନ୍ନାଥ କହିଲେ ମଉସା ତମେ ଗୋଟେ କାମ କର। ନା କ'ଣ? ନା ତମେ ଗାଧେଇ ପଡ଼, ଗାଧେଇ ସାରିବା ପରେ ପଇସା ତ ଦବନି। କହିଲା ମୁଁ ପା ମୋ ପାଖରେ ପା ନାହିଁ ରେ ବାପା। କହିଲା ତମ ମୁଁ ଜାଣିଛି ତମ ପାଖରେ କିଛି ନାହିଁ, ତମେ ଗାଧେଇ ପଡ଼, ମୋ 2 ଟଙ୍କା ଆଉ ଯେବେ ପୁରୀ ଆସିବ ମୋ 2 ଟଙ୍କା ମୋତେ ଫେରେଇ ଦବ। କହିଲା ଆଚ୍ଛା ପୁଅ, ମୁଁ ଯଦି ପୁରୀ ଆଉ ନ ଆଇଲି ତ 2 ଟଙ୍କା କେମିତି ପାଇବୁ? କହିଲା କିଛି ନାହିଁ, ତମ ଘରୁ ଯାଇକି ମୁଁ 2 ଟଙ୍କା ମାଗି ଆଣିବି। ବୁଢ଼ା କହିଲା ହଁ ଏଇଟା ଭଲ କଥା, ଆରେ ଏଇ ମୋ ଘରକୁ 30 ଟଙ୍କା ଗାଡ଼ି ଭଡ଼ା, ଏଇ 30 ଟଙ୍କା ସାରିକି ଯିବ ନା 2 ଟଙ୍କା ମାଗିବାକୁ? କହିଲା ପୁଅ ଯାଇକି ମୋ ଘରୁ ମାଗି ଆଣିବୁ। କହିଲା ହଁ। ଗାଧୁଆ ପାଧୁଆ ସରିଲା, ସମସ୍ତେ ଘରକୁ ଗଲେ। 8 ଦିନ ଯାଇଛି, କାଳିଆ ସାଆନ୍ତ ଚାଲିଲେ। ସେମିତି ଖେଳୁଛନ୍ତି ନା ପ୍ରଭୁ ଖେଳୁଛନ୍ତି, ଚାଲିଲେ। ଦୂରରୁ ଥାଇକି ଡାକ ଛାଡ଼ିଲେ, କର୍ଣ୍ଣ ମଉସା। ବୁଢ଼ା କହିଲା ଚିହ୍ନିଲା ଚିହ୍ନିଲା ଭଳିଆ ସ୍ୱରଟା କ'ଣ ମନେ ହେଉଛି। ଦୁଆର ମୁହଁରେ ପହଞ୍ଚିଗଲା, ବୁଢ଼ା ବାରଣ୍ଡାରେ ବଇଛି। କ'ଣ କିରେ? କହିଲା ମୋତେ ଚିହ୍ନି ପାରୁନ? କହିଲା ନା ଚିହ୍ନି ପାରୁନି। ବୁଢ଼ା ଠିକ୍ ଚିହ୍ନିଛି। କହିଲା ନା ଚିହ୍ନି ପାରୁନି। ଜଗନ୍ନାଥ କହିଲେ ମୁଁ ସେଇ ସମୁଦ୍ର ଗାଧେଇବା 2 ଟଙ୍କା ମୁଁ। ଆରେ ତୁ ଏତେ ବାଟ ପଳେଇ ଆଇଲୁ? କହିଲା ହଁ ପଳେଇ ଆଇଲି ତ, ମୋ 2 ଟଙ୍କା ଦିଅ ମଉସା ମୁଁ ଯାଏ। କହିଲା ମୋ ପାଖରେ କ'ଣ ପଇସା ଅଛି? କହିଲା କ'ଣ କହୁଛ? କହିଲା ଯା ଆଉ 8 ଦିନ ଛାଡ଼ିକି ଆଉ ମୁଁ ଚେଷ୍ଟା କରୁଛି। କହିଲା ହଉ। ପୁଣି 8 ଦିନ ଯାଇଛି, ଆସିଗଲେ। କର୍ଣ୍ଣ ମଉସା ଘରେ ଅଛ? ଦୂରରୁ ଡାକିଦେଲେ। ବୁଢ଼ା ସାଙ୍ଗେ ସାଙ୍ଗେ ତା ସ୍ତ୍ରୀକୁ ଡାକିଲା, କହ ଇଆଡ଼େ ଗିଆ। କହିଲା କ'ଣ? କହିଲା ମୁଁ ଏଠି ଶୋଉଛି, ମୋ ଉପରେ ଇଏଟା ବାରମ୍ବାର ଆଇଲାଣି, ମୁଁ ତ ଦେବି ନାହିଁ ନା ପଇସା, ଇଏ ବାରମ୍ବାର ଆଇଲାଣି, ଏକାଥରେ କେମିତି ପରମାନେଣ୍ଟ ପଳେଇବ ଆଉ ଆସିବନି। କହିଲା କ'ଣ କହୁଛ? କହିଲା ମୁଁ ଏଠି ଶୋଇପଡ଼ୁଛି, ମୋ ଉପରେ ଗୋଟେ ଧଳା ଚଦର ଢାଙ୍କିଦେ, ଫୁଲ ଗୁଣ୍ଡ କରିକି ପକେଇଦେ, ମୁଣ୍ଡ ପାଖରେ ବସିକି ଭୋ ଭୋ କି କାନ୍ଦ, ମୋ ନାଥ କୁଆଡ଼ିକି ଗଲ। କହିଲା ତମେ ପା ବଞ୍ଚିଛ। କହିଲା ମୁଁ ଯାହା କହୁଛି ସେଇଆ କର, ମୋ 2 ଟଙ୍କା ପଳେଇବ ନହେଲେ। ବୁଢ଼ୀ ସେଇଆ କଲା। ଜଗନ୍ନାଥ ଆସି ପହଞ୍ଚିଗଲେ। କର୍ଣ୍ଣ ମଉସା। ବୁଢ଼ୀ କାନ୍ଦି କାନ୍ଦି କହୁଛି ମିଛରେ, ଆଉ ଅଛି, ଆଜି ସକାଳୁ ଭଲ ଥିଲେ, ଦେଖୁନୁ ଚାଲିଗଲେ, ମୋ ସଂସାର ଉଚ୍ଛନ୍ନ ହେଇଗଲା ରେ ପୁଅ। ଜଗନ୍ନାଥ କହୁଛନ୍ତି ଆହା କେତେ ଭଲ ଲୋକ ଥିଲା ମୋ ମଉସା, ଚଢ଼େଇ ଚିରୁଗୁଣିଙ୍କ ପେଟ ଚିହ୍ନୁଥିଲା, କେତେ ସ୍କୁଲ କଲେଜ ଡାକ୍ତରଖାନା କେତେ ତିଆରି କରିଛି, କେତେ ଧର୍ମାତ୍ମା ପୁରୁଷ। ବୁଢ଼ା ଶୋଇକି ଭାବୁଛି, କହିଲା ଇଏ ଗୁଡ଼ାକ ମୁଁ କୋଉଦିନ କରିଥିଲି, ମୋ ନାଁରେ ମିଛରେ ଟେକିକି କହୁଛୁ, ହଉ ଠିକ୍ ଅଛି। ବୁଢ଼ା ଶୋଇଛି। ବୁଢ଼ୀ କହିଲା ଆଉ ପୁଅ କାହିଁ ତୁ ଠିଆ ହେଲୁ, ତୁ ଯା ତୋ ବାଟରେ, ମୋ ବୁଢ଼ାକୁ ନେଇକି ମୁଁ ଦାହ ସଂସ୍କାର କରିବି ମଶାଣିରେ, ସେ କଥା ମୁଁ ବୁଝିବି। ଜଗନ୍ନାଥ କହିଲେ କ'ଣ, ମୁଁ ଏତେ ବାଟରୁ ଆଇଥିଲି, ମୋ ବାପ ଭଳିଆ ମଉସା ମରିକି ପଡ଼ିଛି, ମୁଁ ଛାଡ଼ିକି ପଳେଇବି? ମୋ ବାପ ଭଳିଆ ମଉସାକୁ କାନ୍ଧରେ କାନ୍ଧେଇକି ନେବି, ମଶାଣିରେ ପୋଡ଼ିକି ଆସିବି। ବୁଢ଼ା ଶୋଇକି କହୁଛି ସଇଲାରେ ସଂସାର, ଏରେ ଚଣ୍ଡାଳ ମୁଁ ତ ମଲିଣି, ତୁ ପଳାନ୍ତୁ ନାହିଁ ନା, ମୁଁ ପା ଜିଇଛି ଲୋକଟା, ତୁ ମୋତେ ପୋଡ଼ିବୁ କେମିତି? ଯାହା ହଉ 4 ଜଣଙ୍କୁ ଡାକିଲେ, କହିଲେ କୋକେଇରେ ସଜ କର। କୋକେଇରେ ବାନ୍ଧିଲେ। ଯେତେବେଳେ କୋକେଇରେ ବାନ୍ଧୁଛନ୍ତି, ଜଗନ୍ନାଥ କହିଲେ ଟିକେ ଟାଇଟିକି ଭିଡ଼ିଥ, କାଳେ ମୁର୍ଦାରଟା କୋକେଇରୁ ଖସି ପଡ଼ିଲେ ଗାଁର ଅନିଷ୍ଟ ହବ। ଭିଡ଼ି ଦେଲେ ଜୋରେ ପାଳ ଦୌଡ଼ି, ବୁଢ଼ାର ହାଡ଼ କଟକଟ ଡାକିଲା। ଓହୋ କେଡ଼େ କଷ୍ଟ ଦଉଛୁ ରେ ମୋତେ। ତଥାପି ବୁଢ଼ା ଉଠୁନେଇ, 2 ଟଙ୍କା ପଳେଇବ। ନେଇକି ମଶାଣିରେ ପହଞ୍ଚିଲେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତଥାପି ବୁଢ଼ା ଉଠୁନେଇ। ବୁଢ଼ୀ ମନେ ମନେ ଭାବୁଛି ମୋ ଜିଅନ୍ତା ବୁଢ଼ାଟାକୁ କାହିଁ ନେଇଯାଉଛ ରେ, ମନେ ମନେ ଭାବୁଛି। ନେଇକି ମଶାଣିରେ ପହଞ୍ଚେଇଲେ, କାଠ ଦିଅ, କାଠ ସଜେଇ ଦିଅ।
କାଠ ସଜେଇଲେ, ତଥାପି ବୁଢ଼ା ଉଠୁନାହିଁ। ନିଅ ଶୁଆଇ ଦିଅ। କାଠ ଉପରେ ଶୁଆଇ ଦେଲେ, ତଥାପି ବୁଢ଼ା ଉଠୁନାହିଁ, 2 ଟଙ୍କା ପଳେଇବ। ଜଗନ୍ନାଥ କହିଲେ, ମୁହଁରେ ନିଆଁ କିଏ ଦବ? ଲୋକମାନେ କହିଲେ, ତୁ ତ ତା ଧର୍ମ ପୁଅ, ତୁ ଦବୁ ବାପା ନିଆଁ। କହିଲା, ହଉ ମୁଁ ନିଆଁ ଦଉଛି, ଏଇ ଦେଲି। ବୁଢ଼ାକୁ ଶୁଭିଲା ଭଳିଆ ଜଗନ୍ନାଥ କହୁଛନ୍ତି, କାଳେ ଉଠିବ। ଏଇ ଦେଲି, ତଥାପି ବୁଢ଼ା ଉଠିଲାନି। ଜଗନ୍ନାଥ କହିଲେ, ନାଇଁ ଇଏ ହବ ନାହିଁ, ଇଏ ହିଡ଼ ଘୁଚିବ ପଛେ ହଡ଼ା ଘୁଚିବ ନାହିଁ, ଇଏ ହବ ନାହିଁ। କ'ଣ କଲେ? ବୁଢ଼ାର କାନ ପାଖରେ ପାଟିକି ଲଗେଇକି ଥିରିକି କହିଲେ, ମଉସା ମୁଁ ଜାଣିଛି ତୁ ବଞ୍ଚିଛୁ, ମୁଁ 2 ଟଙ୍କା ଆଉ ମାଗିବି ନାହିଁ ପଛେ ଏଥର ଉଠିଆ। ବୁଢ଼ା ଘିଡ଼ି ପିଡ଼ିକି ଉଠିଲା। କହିଲା ସତ କହୁଛୁ ନା କହନି, ମୋ 2 ଟଙ୍କା ଆଉ ମୋତେ ମାଗିବୁ ନାହିଁ। ହେ ବାପା, କ'ଣ ଶିଖିଲେ? ଧନ ପାଇଁ ଆମେ ପଛକେ ଯମ ପାଖକୁ ଯିବା, କିନ୍ତୁ ଧନଟିଏ ଖର୍ଚ୍ଚ କରିବାନି। ଲାଭ କ'ଣ ଆଜ୍ଞା? ଏ ଧନ କାହାର? ମରିଗଲେ ପରା ଧନ ସବୁ ଭୂମିରେ ପଡ଼ି ରହିବ, ଆମେ କିଛି ଭୋଗ କରିପାରିବା? ଯେତେ ପାରୁଛନ୍ତି ଦାନ ପୁଣ୍ୟ କରନ୍ତୁ, ସେବାବ୍ରତ କରନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ତେବେ ସିନା ମୁକ୍ତି ପାଇବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଅନୁଭୂତି ଯୋଗମାଳା ବହିରେ ଲେଖା ଅଛି, ମାଂସ ଯଦି ଖାଉଛନ୍ତି, ମାଂସ ଖାଇବା ଆଦୌ ଭଲ ନୁହେଁ। ସମସ୍ତେ କ'ଣ ମାନିବେ ଆମ କଥା? ଯଦି ବା ମାଂସ ଖାଉଛନ୍ତି, ମାଂସ ସହିତ ଦୁଧ, ଗୁଡ଼ ଏବଂ ବିରି, ଏଇ ଜିନିଷ ଯଦି ମାଂସ ସହିତ ମଣିଷ ଖାଏ, ତାହେଲେ ସିଏ କାଲା ହୁଏ, ତାର କାନ ଦୋଷ ବାହାରେ। ଏକଥା ମାନିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।